ନମସ୍କାର, ମୋ ନାଁ ପ୍ରକାଶ। ଆଜି ଗୋଟେ ସୁନ୍ଦର କାହାଣୀଟିଏ ଶୁଣିବା। ଚାଲନ୍ତୁ, କାହାଣୀଟିକୁ ଆରମ୍ଭ କରିବା। ଗୋଟେ ଗାଁରେ ଗୋଟେ ପିଲା ରହୁଥିଲା। ସେ ବହୁତ ଗରିବ ଥିଲା। ସେଥିପାଇଁ ସେ ବହୁତ ମନ ଧ୍ୟାନ ଦେଇକି ପାଠ ପଢ଼େ। ସେ ପରୀକ୍ଷାରେ ପାସ୍ ହେଲା। ଦିନେ ସେ ପେପର ପଢ଼ୁଥିଲା। ପେପରରେ ଗୋଟେ ଆଡ଼୍ ଆସିଥିଲା କି ସହରରେ ଗୋଟେ ଚାକିରି ଅଛି ବୋଲି। ସିଏ ସେ ଆଡ଼୍ ପଢ଼ିଲା ପରେ ନ୍ୟୁଜ୍ ପେପରରେ ସେ ସହରକୁ ଇଣ୍ଟରଭ୍ୟୁ ଦେବା ପାଇଁ ଗଲା। ସହରରେ ଯାଇକି ପହଞ୍ଚିଲା। ସହରରେ ସେ କମ୍ପାନୀକୁ ଗଲା। ସେଠି ଯାଇକି ସେଠିକାର HR ତାର ଇଣ୍ଟରଭ୍ୟୁ ନେଲେ। ଇଣ୍ଟରଭ୍ୟୁରେ ସିଏ ସବୁ ପ୍ରଶ୍ନର ଉତ୍ତର ଦେଲା। ଶେଷରେ HR ତାକୁ ତାର ଇମେଲ୍ ID ମାଗିଲେ। ପିଲା ଗାଁରେ ରହୁଥିଲା, ତାର ନିଜର ଇମେଲ୍ ID ନଥିଲା, ତେଣୁ ସେ ମନା କଲା। ସେଇଠୁ ସେ HR ଜଣକ କହିଲେ, "କେମିତିକା ଲୋକ ତୁମେ? ସାମାନ୍ୟ ଗୋଟେ ଇମେଲ୍ ID ତୁମ କତିରେ ନାହିଁ?" ସେଥିପାଇଁ ସେ ତାକୁ ରିଜେକ୍ଟ କରିଦେଲେ। ତାକୁ ଆଉ ଚାକିରି ମିଳିଲାନି। ସିଏ ସେଇଠୁ ସେ ବାହାରକୁ ଆସିଲା। ତା ପକେଟରେ ଦେଖିଲା କି ତା ପକେଟରେ 200 ଟଙ୍କା ଅଛି। ସିଏ ସେଇ 200 ଟଙ୍କା ନେଇ ମାର୍କେଟକୁ ଗଲା ଆଉ ସେ ମାର୍କେଟରୁ କିଛି ଆମ୍ବ କିଣିକି ନେଲା ଆଉ ତାକୁ ନେଇ ସେଠିକାର ଥିବା ସୋସାଇଟିରେ ଆମ୍ବ ବିକିବାକୁ ଲାଗିଲା। ସିଏ ସୋସାଇଟିରେ ବିକିବାକୁ ଲାଗିଲା। ତାର ସେଦିନ 70 ଟଙ୍କା ପ୍ରଫିଟ୍ ହେଲା। ସେ ଭାବିଲା, ଏ ବିଜନେସ୍ କରିହେବ। ତେଣୁ ସେ ତା ପରଦିନ ଫେର ସେମିତି ଆମ୍ବ କିଣିଲା ଆଉ ସୋସାଇଟିରେ ବିକିବାକୁ ଲାଗିଲା। ଧୀରେ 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 ସେ ଗୋଟେ ମାର୍କେଟରେ ତାର ଗୋଟେ ଆମ୍ବ ଦୋକାନ କରିଦେଲା। ସେ ଆମ୍ବ ଦୋକାନ ଧୀରେ ଧୀରେ ଭଲ ଗ୍ରୋଥ୍ ହେଲା, ଭଲ ଚାଲିଲା। ତାପରେ ସେ ଆଉ ଗୋଟେ ଆମ୍ବ ଦୋକାନ ଖୋଲିଲା। ଏମିତି ଧୀରେ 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 କରିକି ସେଠି ବହୁତ ଆମ୍ବ ଦୋକାନ ତା ନିଜର ହେଇଗଲା। ତାପରେ ସିଏ ଭାବିଲା ଅନ୍ୟ ରାଜ୍ୟରେ ସିଏ ତାର ଆମ୍ବ ଦୋକାନ ଖୋଲିବ ବୋଲି। ତେଣୁ ସେ ଗାଁକୁ ଆସିଲା ଆଉ ତାର ସାଙ୍ଗସାଥିମାନଙ୍କୁ କହିଲା, "ଏମିତି ମୁଁ ଗୋଟେ ବିଜନେସ୍ କରୁଛି, ଯଦି ଆପଣମାନେ କେହି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ମୋ ସାଙ୍ଗରେ ଆସନ୍ତୁ।" ସେଇଠୁ ତା ସାଙ୍ଗରେ ତାଙ୍କ ଗାଁରୁ ବହୁତ ପିଲା ଆସିଲେ। ତେଣୁ ସିଏ ଅଲଗା ରାଜ୍ୟରେ ତାର ନିଜର ଆମ୍ବ ଦୋକାନ ଖୋଲିଲା। ଏଇ କଥା ନ୍ୟୁଜ୍ରେ ଆସିଲା କି ଦଶମ ପାସ୍ ହେଇଥିବା ଗୋଟେ ପିଲା, ଗାଁରେ ରହୁଥିବା ଗୋଟେ ପିଲା, ସିଏ ଗୋଟେ ବଡ଼ ବିଜନେସମ୍ୟାନ୍ ହେଇଯାଇଛି ବୋଲି। ତେଣୁ ଟିଭିରୁ ଜଣେ ରିପୋର୍ଟର ଆସିଲେ, ସେ ତାର ଇଣ୍ଟରଭ୍ୟୁ ନେଲେ। ସେ ଇଣ୍ଟରଭ୍ୟୁ ନିଆହେଲା। ତାପରେ ପଛରେ ଯେତେବେଳେ ଇଣ୍ଟରଭ୍ୟୁ ସରିଗଲା, ସେତେବେଳେ ରିପୋର୍ଟର ଜଣକ କହିଲେ କି ଆପଣଙ୍କ ଇମେଲ୍ IDଟା ଦିଅନ୍ତୁ, ମୁଁ ଏଇ ଇଣ୍ଟରଭ୍ୟୁ ଆପଣଙ୍କୁ ମେଲ୍ କରିଦେବି। ସେ ବିଜନେସମ୍ୟାନ୍ ଯେଉଁ ହେଇଯାଇଥିବା ଯେଉଁ ପିଲାଟି, ସେ କହିଲା କି ମୋ କତିରେ ଇମେଲ୍ ID ନାହିଁ। ସେଇଠୁ ରିପୋର୍ଟର ଜଣକ କହିଲେ କି ଆପଣ ଏତେ ବଡ଼ ବିଜନେସମ୍ୟାନ୍, ଆପଣଙ୍କ କତିରେ ମେଲ୍ ID ନାହିଁ, ଇମେଲ୍ ID ନାହିଁ? ବିଜନେସମ୍ୟାନ୍ ହେଇଯାଇଥିବା ପିଲାଟି, ବଡ଼ ଲୋକ ହେଇଯାଇଥିବା ପିଲାଟି ସୁନ୍ଦର ଉତ୍ତରଟିଏ ଦେଲା। ସାଙ୍ଗମାନେ, ଧ୍ୟାନ ଦେଇକି ଶୁଣନ୍ତୁ କି ଭାଇ, ଯଦି ମୋ କତିରେ ଇମେଲ୍ ID ଥାନ୍ତା, ତାହେଲେ ମୁଁ ଆଜି ଏତେ ବଡ଼ ବିଜନେସମ୍ୟାନ୍ ହେଇପାରିନଥାନ୍ତି। କାହାକୁ ଆପଣ କମ୍ ବୋଲି ଆଙ୍କନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।